ଆସନ୍ତା ମେ 10 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ଏହିଦିନ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ହେବ। ଏଥିସହିତ ଶୁଭାରମ୍ଭ ହେବ ମହାପ୍ରଭୁଙ୍କ 21 ଦିନିଆ ଚନ୍ଦନ ଯାତ୍ରା। ନୀଳାଦ୍ରି ଭକ୍ତନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଅକ୍ଷୟ ତୃତୀୟା ନୀତି ନିର୍ଘଣ୍ଟ ଉପରେ ମୋହର ଲାଗିଛି। ସେପଟେ ମହାପ୍ରଭୁଙ୍କ ଦର୍ଶନ ଓ ମହାଲକ୍ଷ୍ମୀଙ୍କ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ବୈଠକରେ ଦାବି କରିଥିଲେ ଛାମୁଖୁଣ୍ଟିଆ ନିଯୋଗ ସମ୍ପାଦକ ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ। ସେପଟେ ଗ୍ରୀଷ୍ମପ୍ରବାହ ଜନିତ ସମସ୍ୟାରୁ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ପଦକ୍ଷେପ ନେବାକୁ ନିଷ୍ପତ୍ତି କରାଯାଇଛି। ସେହିପରି ଭକ୍ତମାନେ କିଭଳି ସୁନ୍ଦର ଭାବେ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ଅକ୍ଷୟ ତୃତୀୟା ଦିନ ଅପରାହ୍ନ 3ଟାରେ ଦ୍ୱାଦଶ ଯାତ୍ରା ଓ ନକ୍ଷତ୍ର ବନ୍ଦାପନା, ଅପରାହ୍ନ 3ଟା 30ରେ ବିମାନକୁ ଦିଅଁ ବିଜେ, ଅପରାହ୍ନ 4ଟାରେ ରଥଖଳାକୁ ଆଜ୍ଞାମାଳ ବିଜେ ଓ ବିମାନ ଉଠିବ। ରାତ୍ର 10ଟାରେ ଚନ୍ଦନ ଠାକୁର ବାହୁଡ଼ା ବିଜେ କରିବା ନେଇ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ତେବେ ସମସ୍ତ ନୀତିକାନ୍ତି ଯେଭଳି ଶୃଙ୍ଖଳିତ ଭାବେ ସମ୍ପାଦନ ହୋଇପାରିବ ସେ ନେଇ ସମସ୍ତ ସେବାୟତ ନିଯୋଗଙ୍କ ସହଯୋଗ ଲୋଡ଼ିଥିଲେ ମୁଖ୍ୟ ପ୍ରଶାସକ। ନୀଳାଦ୍ରି ଭକ୍ତନିବାସରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବ୍ୟତୀତ ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ପିନାକ ମିଶ୍ର, ପରିଚାଳନା କମିଟି ସଦସ୍ୟ, ଛତିଶା ନିଯୋଗ ମହାନାୟକ, ସେବାୟତ ନିଯୋଗ କର୍ମକର୍ତ୍ତାଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
କିଭଳି ଭାବରେ ଚନ୍ଦନ ଯାତ୍ରା ନୀତିକାନ୍ତି କରାଯିବ?
ଚନ୍ଦନ ଯାତ୍ରା କିପରି ଶୃଙ୍ଖଳିତ କରାଯିବ ତାର ନୀତି ନିର୍ଘଣ୍ଟ ଦେଖିଲୁ, ତାକୁ ଅନୁମୋଦନ କରାଗଲା ଏବଂ ତା ଦେହରେ ବିଭିନ୍ନ କଥା ଉଠିଲା, ଯେଉଁଟାକି କଥା ଉଠିଲା ଯେ ବର୍ତ୍ତମାନ ସେଠି କଥା ଉଠିଲା ଯେ ମାଆଙ୍କର, ଲକ୍ଷ୍ମୀଙ୍କର ମାଆଙ୍କର ଦ୍ୱାର କ'ଣ ପାଇଁ ବନ୍ଦ ହେଇଛି, ସେ ପ୍ରଶ୍ନ ପଚରା ହେଲା। ସେମାନେ କହିଛନ୍ତି ବୁଝିକି ଆଜି ତାକୁ ଠିକ୍ଠାକ୍ କରି ଏସ୍ ପି ହେରିକା ଯାଇ ତାକୁ ଠିକ୍ଠାକ୍ କରିବେ। ଯେ ମନୁଷ୍ୟକୃତ ବନ୍ୟା ହେଇଛି, ଆଗରୁ ଆମେ ମାଆଙ୍କର ଦ୍ୱାର ବନ୍ଦ ନଥିଲା, ଏବେ 300-400 ବର୍ଷ ବନ୍ଦ କରି ସେଠି ଭକ୍ତ ଯେଉଁ ପ୍ରକାର ଅସୁବିଧା ଭୋଗ କରୁଛି, ସେଥିପାଇଁ ବି ତାକୁ କୁହାହେଇଛି ସେ କଥା, ଭକ୍ତର ଯେମିତି ଅସୁବିଧା ନ ହୁଏ, ସିଧା ଯାଇକରି ମାଆଙ୍କୁ ଦର୍ଶନ କରୁ।
ମା ମାନେ କୋଉ ମା?
ଲକ୍ଷ୍ମୀ ମା, ମା ତ କିଏ ଆଉ, ଲକ୍ଷ୍ମୀ ତ ମୁଖ୍ୟ, ଆଉ କ'ଣ ମା କିଏ? ମାଆଙ୍କୁ ହଁ, ଶ୍ରୀମନ୍ଦିର ଆପଣ ସବୁ ଜାଣନ୍ତି, ଶ୍ରୀମନ୍ଦିର ଭିତରେ ଲକ୍ଷ୍ମୀଙ୍କୁ ଦେଖିପାରିବେ ଏବଂ ଯେଉଁମାନେ ଭିତରୁ ନ ଯାଇପାରିବେ ସେମାନେ ବାହାରେ ଥାଇକିରି ମାଆଙ୍କୁ ହାତ ଯୋଡ଼ିକି ନମସ୍କାର କରିପାରିବେ, ତା ବି ହେଇପାରିବ।
ଏଇଟା କଣ ଶ୍ରୀମନ୍ଦିର ଭିତରେ ମହାଲକ୍ଷ୍ମୀ ମନ୍ଦିର ବନ୍ଦ?
ତାକୁ ବନ୍ଦ କରିକି ମନୁଷ୍ୟ ଗୋଟେ ବନ୍ୟା ତିଆରି ହେଇଛି, ତ ସେଇଟା ବି କୁହାଯାଇଛି ତୁରନ୍ତ ତାକୁ ଖୋଲିବା ପାଇଁ।
ସମାନ ଭାବରେ ଶ୍ରୀମନ୍ଦିରକୁ ମଧ୍ୟ ପ୍ରବେଶ କରିବା ପାଇଁ ଯେଉଁ ସିଂହଦ୍ୱାର ଗୋଟିଏ ପଟେ କରାଯାଇଛି, ସେଇଟା ବି ଗୋଟେ ସମାନ ଭାବରେ ଆମେ କହିପାରିବା।
ସେଇଟା କେମିତି, ସେଇଟା ଗୋଟେ କ'ଣ କଥା? ସେଇଟା କଥା ନୁହଁ। ଚାରି ଦ୍ୱାର ଯଦି ଯେଉଁ ଯାଏ ତା ବି ପ୍ରସ୍ତାବ କୁହାଯାଇଛି। ଆପଣ ଭକ୍ତ ଶୁଣନ୍ତୁ, ଶୁଣନ୍ତୁ, ଆପଣ ପ୍ରଶ୍ନ ପଚାର ଶୁଣିବେ ନା ଉତ୍ତରଟା କୁହ, 17 ଜଣ ଉତ୍ତର
ଯେ ଅସହ୍ୟ ଖରା,
କୁହନ୍ତୁ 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 କୁହନ୍ତୁ।
ପଚାରୁଛନ୍ତି ଆପଣ। ତେଣୁ ଯେଉଁମାନେ ଭକ୍ତ ଆସିବେ ତାଙ୍କ ସୁବିଧାଟା, ତାଙ୍କର ସୁବିଧା ହେଉଛି ପ୍ରଥମ। ଭକ୍ତ କିପରି ଯାଇପାରିବ, ସିଧା ଯିବ, ସେ ସିଂହଦ୍ୱାର ହଉ ଚାରିଦ୍ୱାର ହଉ ଯାଇପାରିବ, ନନଷ୍ଟପ୍ ଯିବ, ପାଣିର ବ୍ୟବସ୍ଥା ହେଇପାରିବ। ବର୍ତ୍ତମାନ ଯେଉଁ ପ୍ରକାର ଗରମ ପାଗଳ ହେଇଯିବ, ଆଉ କିଛି ସମୟରେ ଲୋକ ମରିଯାଉଛନ୍ତି, ଟଳି ପଡ଼ୁଛନ୍ତି। ତେଣୁ ଲୋକ ଭକ୍ତ ତାର ଆନନ୍ଦରେ ଯାଇପାରିବ। ରାସ୍ତାଘାଟ ଚନ୍ଦନ ଯାତ୍ରା ସମୟରେ ଚନ୍ଦନ ଆରମ୍ଭଠୁ ସିଂହଦ୍ୱାର ଧରିକି ଯେ ମାର୍କେଟ ଛକ ଯାକେ ପୁରା ପାଣି ଭର୍ତ୍ତି ହେବ, ଯେଉଁଟାକି ଥଣ୍ଡା ରହିବ, ସେବାୟତ ମାନେ ଯାଇପାରିବେ, ଯେଉଁଟାକି ଫୋଟକା ନ ହୋଇପାରିବ, ଭକ୍ତର କୌଣସି ଅସୁବିଧା ନ ହେବ ଏଇ ଦର୍ଶନ ବ୍ୟବସ୍ଥାରେ।
ସିଧା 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 ନେଇ କୁହ। ନା, କ୍ୟାମେରା ବନେଇ କୁହ।
ଭକ୍ତର ଯେପରି କିଛି ଅସୁବିଧା ନ ହେବ, ସିଏ ସିଧା ଯିବ ଏବଂ ତାର କୌଣସି ଦେବାଦେବୀ ମନ୍ଦିରରେ ଠିଆ ହେଇପାରିବନି, ସେ ପ୍ରସ୍ତାବ ଆମେ ବାରମ୍ବାର କହୁଛୁ।
ଯେ
ତାହେଲେ ମନୁଷ୍ୟକୃତ ବନ୍ୟା ଯେଉଁ ଚାଲିଛି ଭିଡ଼, ସେ ବି ବନ୍ଦ ହେଇଯିବ।
ଦିନ ଚାପ ଦିନରେ ହବ ନା ରାତିରେ ହବ?
ତାହେଲେ ଶୃଙ୍ଖଳିତ ଦର୍ଶନ ଉପରେ ଆଜି
ଦିନ ଚାପ ତ ଦିନରେ হয়,
ଶୃଙ୍ଖଳିତ ଦର୍ଶନ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନା?
ନିଶ୍ଚିତ ଆଲୋଚନା ହେଲେ ନିଶ୍ଚିତ ଶୃଙ୍ଖଳିତ ଦର୍ଶନଟା ହେଉଛି ମୁଖ୍ୟ। ଦର୍ଶନ ବି ହଉନି ବର୍ତ୍ତମାନ ତ ଦେଖୁଛ କାମ ଚାଲିଛି, ଆଉ ହବ କେମିତି?
ତାହେଲେ ଦର୍ଶନ ଶୃଙ୍ଖଳିତ ହଉନି।
ଯେ ସ୍ଥାୟୀ ଯେ ଦର୍ଶନ ପାଇଁ ସ୍ଥାୟୀ ବ୍ୟବସ୍ଥା କଣ?
କାମ ସରୁ।
ଏମିତି ପାଣି ଛିଞ୍ଚା ହଉଥିବ, ଲୋକ ଯାଉଥିବେ?
ନାଇଁ, ସ୍ଥାୟୀ ବ୍ୟବସ୍ଥା ହେଉଛି ଚାରିଦ୍ୱାର ଲୋକ ଯିବେ, ଦର୍ଶନ କରିବେ ଏବଂ କୌଣସି ଦେବାଦେବୀ ମନ୍ଦିରରେ ସେମାନେ ଠିଆ ହେଇପାରିବେନି।
କେବେଠୁ ଆରମ୍ଭ ହବ ଚାରିଦ୍ୱାର ଦର୍ଶନ?
ନ ହବ, ସମୟ ଦିଅନ୍ତୁ, ସମୟ ଦିଅନ୍ତୁ। ଏତେ ଆଉ ସେ ଲୋକ ସିଧା ଯିବେ, ଯେଉଁ ସ୍ୱାଗତମ ଲେଖା ହେଇଛି ସେ ଜାଗା ଉପରୁ ଲୋକ ସିଧା ଯିବେ ମନ୍ଦିର ଭିତରେ।
କେବେଠୁ ଆରମ୍ଭ ହବ?
ହବ, ସମୟ ଦିଅନ୍ତୁ, ସମୟ ହବ,
ଯେ ମନ୍ଦିର।
ସମୟ ଦିଅ
ହବ।
ଚନ୍ଦନ ଯାତ୍ରା ସମ୍ପର୍କରେ କୁହନ୍ତୁ।
ହେଳ।
ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା,
ଆଉ କଣ ମ
ଚନ୍ଦନ ଯାତ୍ରା
ଅକ୍ଷୟ ତୃତୀୟା
ଏ।
ଅକ୍ଷୟ ତୃତୀୟା ହଉ, ଚନ୍ଦନ ଯାତ୍ରା ଶୃଙ୍ଖଳିତ ହେବ ଏବଂ ସମସ୍ତେ ଭକ୍ତମାନେ ଆନନ୍ଦରେ ଦର୍ଶନ କରିବେ। ଏବଂ ତାଙ୍କର ଏଇ ଖରା ମୁଖ୍ୟ ହେଉଛି ଖରା, ଖରା ଯେଉଁ ପ୍ରକାର ହେଉଛି,
କେତେବେଳେ ନୀତି ନିର୍ଘଣ୍ଟ କେତେବେଳେ ହେଇଛି? କେତେବେଳେ ଦିଅଁ ବାହାରିବେ ଚନ୍ଦନ?
ଦିଅଁ ବାହାରିବା ତାର ଦିଅଁ ସମୟ ଦିଆହେଇଛି, ସକାଳ 5ଟାରୁ ଦ୍ୱାର ଖୋଲିବ, ସେ ସମୟରେ ସବୁ ନୀତିକାନ୍ତି ଆରମ୍ଭ ହେବ। ଯାହାର ଭୁଲ ରହିବ ତା ବି କୁହାହେଇଛି, ଯାହାର ଭୁଲ ସେ ଜାଗା ଉପରେ ରହିବ, ତାକୁ ମନ୍ଦିର ଯେଉଁମାନେ ଅଫିସର ମାନେ ଅଛି ସେମାନେ ତଦାରଖ କରିବେ।
ଭୁଲ ମାନେ କ'ଣ?
ସେମାନେ ଯେକୌଣସି ଭୁଲ ଅଛି, କିଏ ନ ଆସିଲା, କିଏ ରହିଗଲା, ଭୁଲ ନାହିଁ ବୋଲି କହିବନି, ଭୁଲ ଅଛି।
ମାନେ ନୀତିରେ ଖିଲାପ, ନୀତିରେ ଖିଲାପ।
ନୀତିକାନ୍ତି ଯିଏ ଭୁଲ କରିବ ସିଏ ତାର ବଳ ଭୋଗିବ।
ଏ କ'ଣ କହିବା?
ନୀତିକାନ୍ତି ଖିଲାପ ସେବାୟତ।
ହଁ, ଠିକ ଅଛି। ନିଯୋଗ ବୈଠକ।
ଜୟ ଜଗନ୍ନାଥ। ଆଜି ଆମର ନୀତି ସବ୍ କମିଟିର ମିଟିଂ ଅନୁଷ୍ଠିତ ହେଇଥିଲା और ତାର ସାଙ୍ଗରେ ତାପରେ ପରେ ଆମର 36ଟା ନିଯୋଗରେ ବି ମିଟିଂ ହେଇଥିଲା। ଆମର ନୀତି ସବ୍ କମିଟି ମିଟିଂରେ ଆସନ୍ତା ଚନ୍ଦନ ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ଅନୁମୋଦନ କରାଗଲା और 36ଟା ନିୟୋଗରେ ବି ସେହି ନୀତି ନିର୍ଘଣ୍ଟକୁ ଅନୁମୋଦନ କରାଗଲା।
ସାର୍, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରହିବ, ତେଣୁ ସେ ନେଇ କ'ଣ ବସିଥିଲା, କ'ଣ ବିଶେଷ ଭାବରେ ଆଲୋଚନା ହେଲା, କେମିତି ସବୁ?
ଧନ୍ୟବାଦ।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଯେଉଁ ଆଗାମୀ ଦିନରେ ଚନ୍ଦନ ଯାତ୍ରା ହେବ, ସେଥିପାଇଁ ନୀତି ନିଘଣ୍ଟ ସାଙ୍ଗେ ସାଙ୍ଗେ କିପରି ସୁରୁଖୁରୁରେ ହେବ, କେମିତି ଠିକ୍ ସମୟରେ ହେବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ସମୟ ସେବାୟତ ସମସ୍ତେ ତାକୁ ଏଇ ଯେଉଁ ଖରାକୁ ଦେଖି, ରୁଦ୍ରକୁ ଦେଖିକିରି ଉଦ୍ବେଗ ପ୍ରକାଶ କରିଥିଲେ ଯେ ଭକ୍ତମାନେ ଯେଉଁଭଳି ଭାବେ ଆସିବେ, ଖରାରେ କେମିତି ତାଙ୍କର କିଛି ଅସୁବିଧା ନ ହେବ, ସେଥିପାଇଁ ଆଉ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ପାଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ନୀତି ଠିକ୍ ଭାବରେ ଚାଲିବ ବୋଲି ସବୁ ସେବାୟତମାନେ ପ୍ରଶାସନକୁ ତାଙ୍କର ମତ ରଖିଛନ୍ତି ଏବଂ ପ୍ରଶାସନ ତାକୁ ତଦବିର କରି ଠିକ୍ ସମୟ ନୀତି ସାରିବେ ବୋଲି ବ୍ୟବସ୍ଥା କରିଛନ୍ତି।
Bureau report, Ekamra news agency.